ସରିଲା ପୂଜା, ଏବେ ବିଦାୟ ବେଳା। ବିଘ୍ନ ବିନାଶକଙ୍କୁ ବିଦାୟ ଦେଉଛନ୍ତି ଜଟଣୀବାସୀ। ଚାଲିଛି ପ୍ରଭୁ ଗଣେଶଙ୍କର ଭସାଣ ଉତ୍ସବ। ଆତସବାଜି, ବାଜା ବାଣରେ କମ୍ପି ଉଠୁଛି ପରିବେଶ। ଶୋଭାଯାତ୍ରାରେ ଗଜାନନଙ୍କର ମେଢ଼ ଜଟଣୀ ବଜାର ପରିକ୍ରମା କରୁଛି। ସନ୍ଧ୍ୟାରୁ ବିଭିନ୍ନ ପୂଜା କମିଟି ପକ୍ଷରୁ ଚାଲିଥିବା ଏହି ଭସାଣ ଉତ୍ସବରେ ସାମିଲ ହୋଇଛନ୍ତି ଜଟଣୀ ବଜାରର ଆବାଳ ବୃଦ୍ଧ ବନିତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଜଟଣୀରେ ଅଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ବିଦା ଦେବାର ବେଳା ଆସିଛି ବିଘ୍ନ ବିନାଶକଙ୍କୁ, କେମିତି ବର୍ତ୍ତମାନ ଦେଖୁଛନ୍ତି ଜଟଣୀର ଭସାଣ ଉତ୍ସବକୁ, ପରିବେଶ ବର୍ତ୍ତମାନ କେମିତି ରହିଛି?
ନିହାତି ସ୍ନିଗ୍ଧା, ଦେଖନ୍ତୁ, ସମୟ ଯେତିକି ଗଡୁଛି ଏବଂ ରାତି ଯେତିକି ବଢୁଛି, ଶ୍ରଦ୍ଧାଳୁଙ୍କର ଏବଂ ଭକ୍ତଙ୍କର ଦର୍ଶକଙ୍କର ଭିଡ଼ ମଧ୍ୟ ବଢୁଛି। ମୁଁ ଦେଖିବାକୁ ଚାହିଁବି, ଗୋଟିଏ ପଟେ ପ୍ରସ୍ତୁତ ହୋଇ ରହିଛନ୍ତି ଗଣେଶଙ୍କର ଭସାଣି ପାଇଁକା, ଅନ୍ୟପଟେ ଦେଖନ୍ତୁ କେମିତି ଜନସମୁଦ୍ର ପାଲଟିଛି ଜଟଣୀ ସୀତାରାମ ଛକ। ଦେଖିବାକୁ ଚାହିଁବି, ପାରମ୍ପରିକ ରୀତିନୀତିରେ ସେମାନେ ଭସାଣି ଉତ୍ସବକୁ ପାଳନ କରୁଛନ୍ତି। ଘଣ୍ଟ ଘଣ୍ଟୁଆଳ ଅଛନ୍ତି ଏପଟେ। ଜଗନ୍ନାଥଙ୍କ ସଂସ୍କୃତିକୁ ନେଇକି ଯୋଉ ସେମାନେ ପ୍ରସାର ପ୍ରଚାର କରିଥିଲେ, ବିଦାୟ ବେଳକୁ ସେମାନେ ବେଦ ପାଠ କରାଯାଉଛି, ପଣ୍ଡିତମାନଙ୍କୁ ଡକାଯାଇ ବେଦ ପାଠ। ଆମେ ପ୍ରତିକ୍ରିୟା ନେବା, କଣ କହିବେ? ଜଟଣୀ ଗଣେଶ ପୂଜା ଭସାଣି କେତେ ଉତ୍ସାହିତ, କେମିତି ଦେଖୁଛନ୍ତି?
ଆଜ୍ଞା, ବହୁତ ଦଶହରାଠୁ ଆହୁରି ଭଲ।
କେତେ ମେଢ ଦେଖି କେମିତି
ମେଢ ଆଜ୍ଞା 20-30ଟାରୁ କମ ହବନି।
ଧୁମଧାମରେ ମେଢ ଆଜ୍ଞା ହଉଛି। କେମିତି ଦେଖୁଛନ୍ତି ଭସାଣି?
ବହୁତ ଜଟଣୀର ଗଣେଶ ପୂଜା ସବୁଠୁ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ କହିଲେ ଚଳେ, ଅତ୍ୟୁକ୍ତି ହେବନି, ସବୁଠୁ ଭଲ।
ଦେଖୁଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି, କଣ କହିବେ? ଭସାଣି ଉତ୍ସବ ଦେଖିବାକୁ ଆସିଛନ୍ତି, କେମିତି ଦେଖୁଛନ୍ତି ପରିବେଶ?
ବଢିଆ ଲାଗୁଛି। ସବୁ ବର୍ଷ ଯେମିତି ଆଉ ନୂଆ ନୂଆ ବି ଭଲ ଲାଗେ ଦେଖିବାକୁ। ସବୁ ଲୋକ ବହୁତ ଏନ୍ଜୟ କରୁଛନ୍ତି, ବହୁତ ବହୁତ ଲୋକ ଦେଖୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯୁବପିଢି ଅଛନ୍ତି, କଣ କହିବ? ଜଟଣୀ ଗଣେଶ ପୂଜା କିଛି ସମୟ ପରେ ଭସାଣ ଉତ୍ସବ ହବ, କେମିତି ଦେଖୁଛ? କେମିତି ଦେଖୁଛ? କେତେ ମଜା ନଉଛ?
ବହୁତ ବଢିଆ ଦେଖୁଛି, ବହୁତ ଭଲ।
ବହୁତ ଭଲ।
ନିହାତି ଭାବରେ
ବହୁତ ବଢିଆ ହବ।
ନିହାତି ଭାବରେ ବହୁତ ବଢିଆ ଲାଗୁଛି ଏବଂ ଏନ୍ଜୟ କରୁଛି। କଣ କହିବେ?
అదే ఈ అద్భుతం కాదు. ఎక్కడ నేను ఇప్పటికొచ్చి ఎక్కడ నేను చూడలేదు. ఇది కొడత రోడ్డు జంక్షన్.
ଠିକ ଅଛି, ଦେଖୁଥିଲେ କେମିତି ପ୍ରତିକ୍ରିୟା ରହୁଛି। ହଁ, ନିହାତି ଭାବରେ ଜଟଣୀ ଗଣେଶ ପୂଜାକୁ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ କେମିତି ବେଦ ମନ୍ତ୍ର ପାଠ କରାଯାଉଛି ଏବଂ ଅନ୍ୟପଟେ ଜଗନ୍ନାଥଙ୍କର ବେଶକୁ ମଧ୍ୟ ସେମାନେ ପ୍ରଦର୍ଶନୀ ହିସାବରେ ସେମାନେ ମେଢ ସାଥିରେ ନେବେ ଏବଂ ଜଟଣୀକୁ ବିଦାୟ ଦେବେ, ଗଣେଶକୁ ବିଦାୟ ଦେବେ।
ଜଟଣୀ କୈଳାସ ବେହେରା।
ଏଇଭଳି ଭାବରେ ପରିବେଶ କେମିତି ଅଛି ଦେଖୁଛନ୍ତି, ଡିଜେ ବାଜୁଛି, ତା ସହିତ ଉତ୍ସବର ମାହୋଲ ଦେଖୁଛନ୍ତି କେମିତି ରହିଛି। ଯେମିତି ଭାବରେ ସେମାନେ ସ୍ୱାଗତ କରିଥିଲେ ଗଣେଶକୁ, ସେମିତି ମହା ଆଡମ୍ବରର ସହିତ ସେମାନେ ଭସାଣ ଉତ୍ସବ ମଧ୍ୟ କରିବା ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଭସାଣ ଉତ୍ସବ ଆରମ୍ଭ ହୋଇଛି। ଏହା ପ୍ରାୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ନିଗ୍ଧା।
ସନ୍ତୋଷ, ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଚିତ୍ର ଦେଖୁଛୁ, ଦୂର ଦୂରାନ୍ତରୁ ସମସ୍ତେ ଜଟଣୀ ଭସାଣ ଉତ୍ସବରେ ସାମିଲ ହେବା ପାଇଁ ବା ବିଘ୍ନ ବିନାଶକଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଅନେକ ଲୋକ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି। ସୁରକ୍ଷା ବ୍ୟବସ୍ଥା ଯଦି ଆମେ ଆଲୋଚନା କରିବା, କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି ଏବଂ କେତେ ରାତି ପର୍ଯ୍ୟନ୍ତ ଭସାଣ ଉତ୍ସବ ଚାଲିବ, ସେ ନେଇକି କଣ ସୂଚନା ରହିଛି? ତେବେ ସନ୍ତୋଷ ବାରିକ, ଲଗାତାର ଭାବରେ ଦେଖୁଛନ୍ତି ଆପଣ କେଉଁଭଳି ଭାବରେ ଜଟଣୀ ଭସାଣ ଉତ୍ସବର ଚିତ୍ର ଆମକୁ ଦେଖାଉଥିଲେ ଏବଂ ଦୂର ଦୂରାନ୍ତରୁ ମଧ୍ୟ ଅନେକ ଭକ୍ତ ମଧ୍ୟ ସାମିଲ ହୋଇଛନ୍ତି ଭସାଣ ଉତ୍ସବରେ ଏବଂ ରାତି ଯାଏ ମଧ୍ୟ ଚାଲିବ ଏହି ଭସାଣ ଉତ୍ସବ। ଆତସବାଜି ଏବଂ ବାଜା ବାଣରେ କମ୍ପି ଉଠୁଛି ପରିବେଶ ଏବଂ ଚିତ୍ର ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଚିତ୍ର ଦେଖାଉଥିଲେ ଏ ସମ୍ବନ୍ଧରେ।